ଓମ୍ ସାଇରାମ। ୟା ପୂର୍ବ ଭିଡ଼ିଓରେ ମୁଁ ଧ୍ୟାନ ବିଷୟରେ କହୁଥିଲି। ଧ୍ୟାନର ସମୟ ଆପଣ 5-10 ମିନିଟ୍ରୁ ଆରମ୍ଭ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ କରିପାରିବେ। ଗୋଟେ ଘଣ୍ଟା, 2 ଘଣ୍ଟା, ଲୋକ ତ 3-4 ଘଣ୍ଟା ଗୋଟେ ଟାଇମ୍ରେ କରିଦେଉଛନ୍ତି। ଆମ ନିଜ ମେଡ଼ିଟେସନ୍ କ୍ଲାସ୍ରେ ଏମିତି ଲୋକ ବି ଅଛନ୍ତି। ମୁଁ ମଧ୍ୟ 1ରୁ 2 ଘଣ୍ଟା ଭିତରେ କେବେ କେବେ କରିଦିଏ। ତାପରେ ଆପଣ ଜୀବନର ଲକ୍ଷ୍ୟକୁ ଆପଣ ଜାଣିପାରିବେ। ଆକ୍ଚୁଆଲି ସଂସାର ଭିତରୁ କାହିଁକି ଆସିଛନ୍ତି ତାହାକୁ ବି ଆପଣ ଜାଣିପାରିବେ। ଏହା ସହିତ 2-3ଟି ଜିନିଷ ଆଉ ବି ଏଡ଼୍ କରିଦିଅନ୍ତୁ। ଗୋଟେ ହେଉଛି କୃତଜ୍ଞତା ଭାବ ଆଉ ସେଲ୍ଫ ଲଭ୍। ୟା ଦ୍ୱାରା କ'ଣ ନା ଆମର ଧୀରେ ଧୀରେ ଆମ ମନ ଏତେ ସୁନ୍ଦର ହେଇଯିବ ଯେ ବିମାର ଆଉ ଦେହ ଖରାପ ବି କମ୍ ହେଇଯିବ ଆମର। କାରଣ ଯେତେବେଳେ ଆମ ମନ ହିଲିଂ ପ୍ରୋସେସ୍କୁ ପଳେଇଯିବ, କାରଣ ଆମେ ଯେମିତି ଏ ଦୁନିଆ ଯେମିତି ଆମେ ତାକୁ ସ୍ୱୀକାର କରିବା, ନିଜକୁ ଭଲ ପାଇବା, ସେଲ୍ଫ ଲଭ୍, ନିଜ ବଡ଼ିକୁ thank you କରନ୍ତୁ, ପୃଥିବୀ ମାତାକୁ thank you କରନ୍ତୁ, ଗଛ ମୂଳରେ ଯାଇକି ବସି ସେଠି ବି ତାକୁ ଆଲିଙ୍ଗନ କରନ୍ତୁ ଗଛକୁ। ଏହାଦ୍ୱାରା ଆପଣଙ୍କ ଦେହର ରୋଗ ବି ଠିକ୍ ହେଇଯିବ। କୃତଜ୍ଞତା କରନ୍ତୁ ସବୁ ଜିନିଷକୁ, ଯାହା କିଛି ଆପଣଙ୍କୁ ମିଳିଛି। ରହିଲି।